ମୋଦି, ଆଏ ତମେ କଣ କରୁଛ? ଆଁ? ତମରି ପାଇଁ, କେବଳ ତମରି ପାଇଁ ଏଡ଼ିକି ଟିକେ ଗୋଟା ଦେଶ ପାକିସ୍ତାନ, ହଇ ସେ ପୁଣି ଆମକୁ ଧମକେଇବ, କହୁଛି ପାଣି ବନ୍ଦ କଲେ ଆମେ ରକ୍ତ ଶୋଷିଦେବୁ। ଏମିତି ଶୋଷିଲା ବାଲା ତମେ? ହଁ, ଆଏ ତମେ ଚିହ୍ନିନ, ଭାରତୀୟ ଲୋକ ଯଦି ଆମେ ଖାଲି ଛେପ ପକେଇଦେବୁ ତମେ ପୋତି ହେଇଯିବ। ଆଥୁ ଆଥୁ ଛେପ ପକେଇଦେଲେ ପୋତି ହେଇଯିବ। ହଏ ସିଂ, ଆଏ ତମେ ଦିଲ୍ଲୀରେ ବସିକି କଣ କରୁଛ? ଆଁ, ଆଏ ଯଦି ତମର ବପୁ ପାଉନି ତାହେଲେ ଆମକୁ ଡାକ, ଆମେ ବର୍ଡରରେ ଯାଇକି ଯୁଦ୍ଧ କରିବୁ। ପାଟି ପାକିସ୍ତାନ ଆମକୁ ଦେଖିଲେ ଘରୁ ବାହାରିବନି। କଣ ତମେ ପାଲା ଚଲେଇଛ? ଆଁ?
ଭାଇ, ତେମେ ତ ଇଏ ବୁଢା ବୟସରେ କହୁଛ ପାକିସ୍ତାନ ବର୍ଡରକୁ ଯିବ।
ହଁ।
ଇଏ ଯୋଉ ଗୁଳି ଗୋଳା, ଯୋଉ ତୋପ, ଯୋଉ ଡ୍ରୋନ, ଯୋଉ ମିଜାଇଲ, ଯୋଉ ମାଡ଼ ହଉଛି, ସେଠି ଗଲେ ଆମ ବିପଦ ମାଡ଼ି ଆସିବ।
ହଁ, କଣ ବିପଦ ମାଡି ଆସିବ? ଆଏ ଆମେ କଣ ମିଜାଇଲ ଚଲେଇ ପାରିବୁନି? ପାଟି ମୁଁ ମା ପେଟରୁ ସାଇକେଲ ଶିଖିନଥିଲି, ଏଠିକି ଆଇଲା ପରେ ତ ଶିଖିଲି। ସେମିତି ସିଂକି କହିବେ ଆମକୁ ଟିକେ ମିଜାଇଲ ଚଲା ଶିଖେଇ ଦିଅ, ଆମେ ଗଲେ ସେଠି ଗୁଳି ଚଲେଇବୁ, ଅସୁବିଧା କଣ? କିନ୍ତୁ ବର୍ଡରକୁ ଯିବୁ ଆମେ।
ଇଏ ବୁଢା ବୟସରେ ତମେ ବର୍ଡର ଯିବ, ତମେ ଇଏ ଯୋଉ ଖରା ହଉଛି, ଯୋଉ ବାହାରକୁ ପଦାକୁ ଯିବାକୁ କହୁଛ, ଇଏ ଘରେ ମାନେ ପଖାଳ ଖାଇ ଆରାମରେ ଶାନ୍ତିରେ ପେଟେଇ ନ ଶୋଇ ତମେ କାହିଁ ଆଉ ଏ ବୁଢା ବୟସରେ ସଂଘର୍ଷ କରୁଛ?
ଆରେ ପାଟି ନିକୁଞ୍ଜ, ଇଏ ସୁର ରାଉତରା ଘରେ ବସିବା ଲୋକ ନୁହଁ।
ଆଜ୍ଞା।
ପାଟି ବର୍ଷକ 12 ମାସ 365 ଦିନ ଯାକ ଲୋକଙ୍କ ସେବା କରିବା ଲୋକ ସୁର ରାଉତରା। ତାପରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଇଏ ବିଜେପି ବାଲା ବିଜେଡି ବାଲା ଇଏ ଜମା ଭିଡ଼କୁ ନୁହଁ। ଲୋକ ସବୁ ଆଙ୍କ ପେଞ୍ଚ ଜାଣିଗଲେଣି। ଇଏ ଖାଲି ଉପରେ ଭିଡ଼ା ଭିଡ଼ି ମିଛରେ ହଉଛନ୍ତି, ହେଲେ ଆଙ୍କର ଭିତରେ ଗଣ୍ଠି ପଡ଼ିକି ଅଛି, ବୁଝିଲ? ଲୋକ ସବୁ ଆଙ୍କ କାର୍ଯ୍ୟକଳାପ ଜାଣିଗଲେଣି। ବର୍ତ୍ତମାନ ଆଙ୍କୁ ଆଡ଼େଇ ଦେବେ, ଖାଲି କଂଗ୍ରେସକୁ ବାଡ଼େଇ ଦେବେ। ଲଗା ଆମ କଂଗ୍ରେସ ପାଇଁ ଗୋଟା କରତାଳି, ଲଗା କରତାଳି।
ସୁର ଭାଇ, କାହିଁ ହାତ ଯାଉନି?
କାହିଁ ଯାଉନି?
ଏତେ ଦିନ ହେଲାଣି କାହିଁ କିଛି ଫଳ ଜଣା ପଡୁନି। ମୋର କାହିଁ ବିଶ୍ୱାସ ହଉନି କଂଗ୍ରେସ ଫିଣି ଗାଦିକି ଆସିବ।
ଏ ପାଟି ନିକୁଞ୍ଜ, I ତମେ କଂଗ୍ରେସ ଲୋକ ତ? ଆଏ ତମେ ପୁରୁଣା କଂଗ୍ରେସିଆଟି।
ହଁ।
ଏମିତି ଛାତିକି ବାଧିଲା ଭଳିଆ କଣ କଥାବାର୍ତ୍ତା କରୁଛ? ହୟ କଂଗ୍ରେସ ପୁଣି ଆମର ଆଉ ପାୱାରକୁ ଫେରିବନି। କିଏ ଫେରିବ ପାୱାରକୁ? ବର୍ତ୍ତମାନ ସବୁ ଷ୍ଟ୍ରାଟାଜି ବଦଳି ଯାଇଛି। ବର୍ତ୍ତମାନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନରିଟି ସେଲ୍, ଆଦିବାସୀ, ହରିଜନ, ଖ୍ରୀଷ୍ଟିଆନ, ଜୈନ, ଶିଖ, ବୌଦ୍ଧ ସମସ୍ତେ ମିଶିକି କାମ କରୁଛନ୍ତି। ପାର୍ଟି ଏଥର ଖେଳ ପୁରା ଅଲଗା ପ୍ରକାର ହବ। ଆଗାମୀ ଇଲେକ୍ସନରେ କଂଗ୍ରେସ ଶହେ ଶହେରେ ଉଡ଼ିକି ଆସିବ। ଲଗା ଆମ କଂଗ୍ରେସ ପାଇଁ ଗୋଟେ କରତାଳି।
ଏମିତି ତ ସବୁ ଇଲେକ୍ସନ ବେଳେ ଆପଣ ଏମିତି ବଢେଇକି କହନ୍ତି ଏଥର କଂଗ୍ରେସ ଆସିବ, ଏଥର କଂଗ୍ରେସ ଆସିବ। କାହିଁ ଫଳ ତ ଯଥା ପୂର୍ବଂ ତଥା ପରମ, କାହିଁ ତ ହବା ଆମେ ଦେଖିପାରୁନୁ।
ଏ ପାଟି ନିକୁଞ୍ଜ, ଆଉ ସେଭଳିଆ ଖେଳ ହବାର ନାହିଁ। ଏଥର ପୁରା ଅଲଗା ଟାଇପର ଖେଳ। ଦେଖ, ଆମର ବର୍ତ୍ତମାନ ଓଡ଼ିଶାର ପିସି ସଭାପତି ବଛା ହେଇଗଲେ, ନୂଆ କମିଟି ହେଇଗଲା। ବର୍ତ୍ତମାନ ଯାହା ଉପରୁ ଅର୍ଡର ଆସିବ, ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାଗଡ଼େ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲିବ। ଆଏ ଭକ୍ତ ବାବୁ, ତମେ ମାଡ଼ି ଚାଲ, ଆମେ ତମ ପଛରେ ଅଛୁ। ଏ ଭକ୍ତ ବାବୁଙ୍କ ପାଇଁ ଲଗା କରତାଳି, ଲଗା ଭକ୍ତ ବାବୁଙ୍କ ପାଇଁ କରତାଳି ଲଗା।
ଏମିତି ଭକ୍ତ ବାବୁ ଭକ୍ତ ବାବୁ ହେଇକିରି ଆପଣ ଟେକିକି ଧରିଛନ୍ତି, ଦେଖିଲା ବେଳକୁ ଭକ୍ତ ବାବୁ ତେଣେ ଆପଣଙ୍କ ଚେର କାଟି ଚାଲିଛନ୍ତି।
କଣ ଭକ୍ତ ବାବୁ ମୋ ଚେର କାଟୁଛନ୍ତି?
ଆଉ କଣ?
ଆ ନିକୁଞ୍ଜ, ତମେ ହୋସରେ ଅଛଟି? ଭକ୍ତ ବାବୁ କଣ ମୋର ଚେର କାଟୁଛନ୍ତି?
ଇଟା ଇଏ ଏବେ ସଦ୍ୟ ଯୋଉ 30 ଜଣିଆ ତାଙ୍କର ଗୋଟା କମିଟି ହେଲା, 30 ଜଣ ଲୋକ ପାଇଲେ ସିଏ, ତା ଦେହରେ ଆପଣଙ୍କ ନାଁ ଟିକେ ରହିପାରିଲାନି।
ହଁ, ହଁ।
ଆପଣ ଖାଲି ଭକ୍ତ ବାବୁ ଭକ୍ତ ବାବୁ, ସବୁବେଳେ ଭକ୍ତ ବାବୁ।
ପାଟି ନିକୁଞ୍ଜ, ଇଏ ସୁର ରାଉତରା କୌଣସି ପଦ ପଦବୀ ପାଇଁ ଲାଳାୟିତ ନୁହଁ। ପାଟି ଦେଲେ ଖୁସି, ନଦେଲେ ଆନନ୍ଦ। ପଦ ପାଇଲେ ଲୋକଙ୍କ କାମ ହବ, ପଦ ନ ପାଇଲେ ବି ଲୋକଙ୍କ କାମ ହବ, ବୁଝିଲ? ପଦ ପାଇଁ ଲାଳାୟିତ ନୁହଁ। କଂଗ୍ରେସ କେମିତି କମିଂ କରିବ ସେଇଥିପାଇଁ ସବୁବେଳେ ମୋର ଟେନସନ। ଆରେ ଲଗା କଂଗ୍ରେସ ପାଇଁ ଗୋଟେ କରତାଳି। ଏ କିଏ ଅଛ ପଛରେ କରତାଳି ମାର।
ସୁର ଭାଇ, ଏ ତମର ନହେଲା ନାହିଁ, ଗୋଟେ ପାପା ଆଶା ମୋର ଥିଲା।
କଣ?
ତମର ସେ ବଡ ପୁଅ ବା କେତେ କରିତ କର୍ମା, ହଁ, ଏଇଖିଣି ପେଣ୍ଡାଲ ଉପରକୁ ଆଇଥିଲେ।
ହଁ,
ଆଚ୍ଛା, ତାଙ୍କ ନାଁ ହେଲେ ଦେଇଥାନ୍ତେ, ତାଙ୍କ ନାଁ ବି ସେ ଚିଠାରେ ବାହାରିଲାନି। ତେମେ ଖାଲି ଭକ୍ତ ବାବୁ ଭକ୍ତ ବାବୁ ମୁଣ୍ଡେଇକି ଧରତା।
ଆରେ ପାଟି ନିକୁଞ୍ଜ, କୋଇ ପରୁଆ ନାହିଁ। ବାପକୁ ନ ମିଳିଲା ନାହିଁ କି ପୁଅକୁ ନ ମିଳିଲା ନାହିଁ, ଆମ ପାଇଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ବାବା ଲିଙ୍ଗରାଜ ଅଛନ୍ତି, ପ୍ରଭୁ ଗଣେଶ କାର୍ତ୍ତିକ ଅଛନ୍ତି, ମା ଦକ୍ଷିଣକାଳୀ ଅଛି, ମା ଦୁର୍ଗା ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ଲଗା ସମସ୍ତଙ୍କ ପାଇଁ ଗୋଟେ କରତାଳି।
ସବୁ ଥିଲେ କଣ ହବ ଆଜ୍ଞା? ଠିକ ସମୟରେ ତ ଲୁହା ତାତିଲା ବେଳେ ପାର ନାହିଁ, ହବ କଣ?
ମାନେ ହଁ
ଆପଣଙ୍କୁ ତ ମିଳିଲାନି, ଆପଣଙ୍କ ବଡ ପୁଅଙ୍କୁ ତ ମିଳିଲାନି।
ହଁ,
ଆଚ୍ଛା କହିଲ, କେଡ ବଡ ଯୋଗ୍ୟ ଜ୍ୱାଇଁ ଆପଣଙ୍କର। ଏ ଆଗରୁ ସିଏ ଆପଣଙ୍କର ପିସିସିର ସଭାପତି, ପୁଣି ମନ୍ତ୍ରୀ, କେତେ ବଡ ନାଁ, କେଡେ ବଡ ଯୋଗ୍ୟ ବ୍ୟକ୍ତିତ୍ୱ।
ତାଙ୍କ ନାଁ ବି ତ ଚିଠାରେ ଏଥର ନାହିଁ, ଆଉ କଣ ସବୁ ହବ?
ଆରେ ପାଟି ନିକୁଞ୍ଜ।
ଆଜ୍ଞା।
ଜୋଇଁ ମୋର ସେ ଟାଇପର ଲୋକ ନୁହଁ ପାଟି, ସିଏ ହଉଛି ଗଭୀର ଜଳର ମାଛ। ତାଙ୍କର ଯେମିତି ଚିକଣ ଚେହେରା ସେମିତି ପ୍ରଖର ଜ୍ଞାନ, ବୁଝିଲ କି ନାହିଁ? ତାଙ୍କୁ ଯାଚିକି ଦେଲେ ନେବେ, ହେଲେ ମାଗିବେନି। ସେ ଟିକେ ଅଲଗା ଟାଇପର ଲୋକ, ତେଣୁ ତାଙ୍କ କଥା ତାଙ୍କୁ ପଚାର, ତାଙ୍କ କଥା ମତେ ପଚାର, ଏଟା ଠିକ ହବନି, ବୁଝିଲ?
ଏ ସତ କଥା, ଆଜି ବୟସ ହେଲାଣି ଅବଶ୍ୟ ମତେ, ମୁଁ ଏତେ ଲୋକଙ୍କ ସଂସ୍ପର୍ଶରେ ଆସିଲି, କିନ୍ତୁ ତମ ଭଳିଆ ବିରଳ ବ୍ୟକ୍ତିତ୍ୱ ମୋ ଜୀବନରେ ମୁଁ ଆଉ ଦ୍ୱିତୀୟ ବ୍ୟକ୍ତି ଦେଖିନି।
ଆଉ 50 ବର୍ଷ ହେଲା କଂଗ୍ରେସ ଦଳରେ ଅଛି, ଆଉ କଣ?
ହେ, ତମେ ଏମିତି ଦେହ କାଠ କେମିତି କରୁଛ ଭାଇ କହିଲ? ସେ ବିଦ୍ୟା ଆମକୁ ଟିକେ ଦେଲ।
ମାନେ?
ଏରେ ଏତେ ଚୋଟ ଖାଇ, ଏତେ ଦୀକ୍ଷା ନେଇ, ଏତେ ଥର ଶିଶୁପାଳ ହେଇ, ତଥାପି ତମେ ଏବେ ବି ବାଉଳୁଛ, ଏବେ ବି ଦଳ ଧରିଛ। ମୁଁ ହେଇଥିଲେ ଦଳ ଛାଡ଼ିକି କୁଆଡ଼େ କଣ ପଳେଇ ଯାଆନ୍ତି।
ଏ ନିକୁଞ୍ଜ, ରେଡି, ମାଡ଼ି ଚାଲ।
ସୁର ଭାଇ ମଞ୍ଚକୁ ଯେତେବେଳେ ଆସନ୍ତି ଆମକୁ ମଜା ଆସିଯାଏ, ବହୁତ ଭଲ ଲାଗେ। ମାନ୍ୟବର ସାଂସଦ ମହୋଦୟଙ୍କୁ ଆମେ ପଚାରିବାକୁ ଚାହିଁବୁ ଯେ ସୁର ଭାଇଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ପସନ୍ଦ କରନ୍ତି, ଭଲ ପାଆନ୍ତି। ଆପଣ ତାଙ୍କୁ ଆମ ମଞ୍ଚରେ ଦେଖିକି କ'ଣ ଅନୁଭବ କଲେ ଆଉ ପ୍ରସଙ୍ଗ ବିଷୟରେ କ'ଣ କହିବେ?
ସଚିକାନ୍ତ ଭାଇ, ବିଷ୍ଣୁ ଭାଇ ଏତେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ମୁଁ ତ ପଶୁ ପଶୁ ମୁଁ ଯେମିତି କହିଲି ଯେ ସୁର ଭାଇ କି ଗେଟଅପ୍ଟା ବି ପୁରା ସୁର ଭାଇ ହେଇଛି। ଏବଂ ସୁର ଭାଇ ମୁଁ ପିଲାବେଳୁ ସେ ରାଜନୀତିରେ ଅଛନ୍ତି, ମୁଁ ଛାତ୍ର ଜୀବନରୁ ତାଙ୍କୁ ଦେଖି ଆସୁଛି। ସିଏ କେବେ ହାର ମାନିବା ଲୋକ ନାହିଁ, ନାହିଁ କହିବା ଲୋକ ନାହିଁ। ସେ କଂଗ୍ରେସ 0-0 ହେଲେ ବି କହିବେ ନା ତା ବାଁ ପଟରେ ଏକ ବି ଅଛି ବୋଲି କହିବେ। ନା ସେ ଟେନସନ୍ ନେବା ଲୋକ ନା ଟେନସନ୍ ଦେବା ଲୋକ। ଏମିତିରେ ହ୍ୟୁମରସଲି ବଞ୍ଚନ୍ତି, ଜୀବନଟା ବି ତାଙ୍କର ହ୍ୟୁମରସଲି ବଞ୍ଚନ୍ତି। ତେଣୁକରି ତାଙ୍କୁ ପଦ ମିଳିଲେ କେତେ, ନ ମିଳିଲେ କେତେ, ପଚାରିଲେ କେତେ, ନ ପଚାରିଲେ କେତେ, କିଏ କୁଆଡ଼େ ଗଲେ କେତେ, ସେ କହିବେ ମୁଁ ତ କଂଗ୍ରେସରେ ଅଛି।